ଆଜି ଦେଖିବାକୁ ପାଇବେ ସୁନେନା ଗୁଡ଼ିଆର ଜନ୍ମଦିନ ପାଇଁ କ୍ଷୀରି ତିଆରି କରୁଥିବେ, ଆଉ ଏପଟେ ବୁଲବୁଲ ଦେବୀ ଶୋଇ ଉଠି ତଳକୁ ଆସିବେ ଆଉ କହୁଥିବେ, ଏତେ ସୁନ୍ଦର ବାସ୍ନା, କିଏ କ୍ଷୀରି ବନାଉଛି? ଏମିତି କହି କିଚେନରେ ଯାଇ ଦେଖିବେ ସୁନେନା କ୍ଷୀରି ତିଆରି କରୁଥିବେ। ଆଉ ବୁଲବୁଲ ଦେବୀ ସୁନେନାକୁ ପଚାରିବେ, କୋଉ ଖୁସି ପାଇଁ ତୁ କ୍ଷୀରି ବନାଉଛୁ ସୁନେନା? ତାପରେ ସୁନେନା କହିବେ, ମମି, ଆଜି ମୋ ଝିଅର ଜନ୍ମଦିନ ଆଉ ତାକୁ 5 ବର୍ଷ ହେଲା, ଆଉ ଆଜି ମୁଁ କ୍ଷୀରି ତିଆରି କରି ପଡ଼ୋଶୀଙ୍କୁ କ୍ଷୀରି ଖାଇବାକୁ ଦେବି। ଆଉ ବୁଲବୁଲ ଦେବୀ କହିବେ, କିନ୍ତୁ ଏ କ୍ଷୀରିର ରଙ୍ଗ ଫିକା ଫିକା ଦେଖାଯାଉଛି କାହିଁକି? ଏମିତି କହି ସେଠି ରଖା ହେଇଥିବା ଲଙ୍କା ଗୁଣ୍ଡକୁ ଆଣି ସେ କ୍ଷୀରିରେ ଢାଳି ଦେବେ ଆଉ କହିବେ, ଏବେ ଠିକ ଦେଖାଯାଉଛି। ତାପରେ ସୁନେନା କହିବେ, ମମି, ଆପଣ ଏ କ'ଣ କଲେ? ତ ଦର୍ଶକ ବନ୍ଧୁ, ସୁନେନା ବୁଲବୁଲ ଦେବୀକୁ ସାମ୍ନା କରିବା ଦରକାର କି? ତାହେଲେ କମେଣ୍ଟ କରି ୟେସ୍ ଲେଖ। ତ ଆଜି ବୋଲି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।